ଗଳ୍ପଟିର ବିଷୟ ଶୀର୍ଷକ ଶବ୍ଦର ଶବ୍ଦ। ପ୍ରଥମେ ଧ୍ୱନିଟା ଆରମ୍ଭ ହେଲା ଏକ କ୍ଷୀଣ ଅସ୍ପଷ୍ଟ ସାଁ ସାଁ ଶବ୍ଦରୁ। ଏତେ କ୍ଷୀଣ ଯେ ତା ଉପରେ ଗୁରୁତ୍ୱ ଦେବା ସେମାନଙ୍କ ପକ୍ଷରେ ମୋଟେ ଉଚିତ ହୋଇନଥାନ୍ତା। ସତରେ କହିବାକୁ ଗଲେ ସେ ଦୁଇ ଜଣ ଅର୍ଥାତ୍ ବିଜୟ ଓ ତୁଷାର ପ୍ରଥମେ ଶବ୍ଦଟାକୁ ଶୁଣିପାରି ନଥିଲେ। ତେଣୁ ବିଜୟ ହସି ହସି ପଚାରୁଥିଲା, ଭାଇ, ବଣ ଭିତରେ ଏକୁଟିଆ ବୁଲିଲେ କେମିତିକା ଲାଗେ? ଓ ତୁଷାର ତା'ଠାରୁ ଅଧିକ ହସି ଉତ୍ତର ଦେଉଥିଲା, ଏକା ଏକା ଲାଗେ, ଆଉ କେମିତିକା ଲାଗେ। ଶବ୍ଦଟା ଏହା ଭିତରେ ସ୍ପଷ୍ଟ ଶୁଭିଲାଣି, ଯେମିତି ଡେକ୍ଚିଟିଏ ଫୁଟନ୍ତା ପାଣିରୁ ହାବୁ ହାବୁକା ଧୂଆଁ ଭିଡ଼ିମୋଡ଼ି ହୋଇ ସଶବ୍ଦେ ଉପରକୁ ଉଠୁଛି। ଏହା ବିଷୟରେ ଚିନ୍ତା କରିବା ଉଚିତ ହେବ କି ନାହିଁ ଭାବୁଥିଲା ବେଳେ ହଠାତ୍ ସେମାନେ ଲକ୍ଷ୍ୟ କରନ୍ତି ତ ଶବ୍ଦଟା ବଢ଼ି ବଢ଼ି ଏବେ ଗୋଟାଏ ସାପର ହିସ୍ ହିସ୍ ଶବ୍ଦ ପରି ଶୁଭୁଛି। ସ୍ପଷ୍ଟ, ନିହାତି ସ୍ପଷ୍ଟ। ଠିକ୍ ଯେତେବେଳେ ବିଜନ କହିଥାନ୍ତା ଯେ ବଣରେ କାଉର ଥଣ୍ଟ ନଥାଏ କି କୋଇଲିର ବେଣ୍ଟ ନଥାଏ, ଅଥବା କହିଥାନ୍ତା ଯେ ବଣରେ ପତ୍ରଟାଏ ପଡ଼ିଲେ କୁଲାଟାଏ ଓ କାଠିଟାଏ ପଡ଼ି ଢେଙ୍କିଟାଏ, ଠିକ୍ ସେତିକିବେଳେ ତୁଷାର ପଚାରିଲା, କିଛି ଗୋଟେ ଶବ୍ଦ ଶୁଣିପାରିଲ ବିଜନ? ବିଜନ ନିଜେ ଏ କଥା ପ୍ରଥମରେ ପଚାରି ନଥିବାରୁ ସାମାନ୍ୟ ଦୁଃଖିତ ହୋଇ କହିଲା, ହଁ ତ, ଅନେକ ବେଳୁ ଶୁଣୁଛି। ମନେ ହେଉଛି ଯେମିତି ଗୋଟାଏ ଚିମ୍ନିରୁ ଭକ୍ ଭକ୍ ଧୂଆଁ ବାହାରୁଛି। ଏହା ଭିତରେ କିନ୍ତୁ ଶବ୍ଦଟା ସତରେ ଅଧିକ ବଢ଼ି ଚାଲିଥିଲା। କେହି ସ୍ପଷ୍ଟ କହିଦେଇପାରିବ ଯେ ଚିମିନି ତ ନୁହେଁ, ବରଂ ଗୋଟାଏ ମାଲଗାଡ଼ି କିଛି ଦୂରରୁ ଧଇଁସଇଁ ହୋଇ ଆସୁଛି। ଆଶ୍ଚର୍ଯ୍ୟ, ବିଜୟ କହିଲା। ତୁଷାର ତା'ଠାରୁ ଅଧିକ ଆଶ୍ଚର୍ଯ୍ୟ ପ୍ରକାଶ କରି କହିଲା, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଆରେ ଶବ୍ଦଟା ତ ଏଇ ରୁମ୍ରୁ ଆସୁଛି। ଆଶ୍ଚର୍ଯ୍ୟ! ଏହା କହି ବିଜନ ରୁମ୍ର ଚାରିଆଡ଼କୁ ଅନେଇବାକୁ ଲାଗିଲା, ଯେମିତି ଶବ୍ଦଟା ରୁମ୍ର କେଉଁ ଗୋଟାଏ କାନ୍ଥରେ ଝିଟିପିଟି ହୋଇ ଝୁଲୁଛି ଏବଂ ବିଜନ ତାର ଲାଞ୍ଜ ଧରି ଝରକା ବାହାରକୁ ଫୋପାଡ଼ି ଦେବା ପାଇଁ ତାକୁ ଖୋଜି ବୁଲୁଛି। ଶବ୍ଦର ଶବ୍ଦ ତଥାପି ବଢ଼ୁଥିଲା। କ୍ରମେ କ୍ରମେ ମନେ ହେଲା ଯେମିତି ଏଇ ଦୂରବର୍ତ୍ତୀ ମାଲଗାଡ଼ିଟା ଏହା ଭିତରେ ଗୋଟାଏ ଦୁର୍ଦ୍ଦାନ୍ତ ଟ୍ରେନ୍ ହୋଇ ଠିକ୍ କାନ ପାଖରେ କେଉଁଠି ଗୋଟାଏ ଦୌଡ଼ୁଛି। ଦୁର୍ବିସହ ଶ୍ରୁତିକଟୁ ଶବ୍ଦର ମନୋଟନି, ବିରକ୍ତିକର ଓ ଶ୍ୱାସରୋଧକାରୀ ରିଦମ୍। ଏଥର ସେମାନେ ଆଶ୍ଚର୍ଯ୍ୟ ହେଲେ ଯେତିକି, ଭୀତ ହେଲେ ତା'ଠାରୁ ବେଶୀ। ଉଭୟ ପରସ୍ପରକୁ ପ୍ରକାଶ୍ୟରେ କି ଆଶ୍ଚର୍ଯ୍ୟ ବୋଲି କହିଲେ ଓ ଉଭୟ ନିଜ ନିଜକୁ ମନେ ମନେ କି ଭୟଙ୍କର ବୋଲି ମଧ୍ୟ ସ୍ୱଗତୋକ୍ତି କଲେ। ରୁମ୍ଟାରେ ଚାରିଆଡ଼େ ଚାରିକୋଣ ତଳ ଉପର ସବୁ ଉନ୍ମାଦ ଭଳି ଦରାଣ୍ଡିବାକୁ ଲାଗିଲେ, କିନ୍ତୁ କାହିଁ କେଉଁଠି କିଛି ତ ସୂଚନା ନାହିଁ। ଅଥଚ ମନେ ହେଉଛି ଠିକ୍ ତାଙ୍କ ମୁଣ୍ଡ ଉପରୁ ଶବ୍ଦଟା ଖସୁଛି, ଅଥବା ବାଥରୁମ୍ ସାୱାରରୁ ଧାର ଧାର ପାଣି ଅଜାଡ଼ି ହେବା ପରି ଛାତ ଉପରୁ ଝର ଝର ହୋଇ ଏ ଧ୍ୱନି ଅଜାଡ଼ି ହୋଇ ପଡ଼ୁଛି। ଶବ୍ଦଟି ଏତେ ଜୋରରେ ଶୁଭିଲା ଯେ ସେମାନଙ୍କୁ ଆଉ ପରସ୍ପରର କଥା ଶୁଭିଲା ନାହିଁ। ବିଜନ ବାରମ୍ବାର କୋଠରୀ କାନ୍ଥରୁ ଧକ୍କା ଖାଇ ଫେରିଆସି ଦେଖୁଥିଲା ଯେ ତୁଷାର ମଧ୍ୟ ସେମିତି ଧକ୍କା ଖାଇ ଫେରିଆସୁଛି। କିଏ ଜଣେ, ତୁଷାର ନା ବିଜନ, ପଚାରିଲା, ଆରେ ଏ କ'ଣ? ଅନ୍ୟ ଜଣକ ଦେଖିଲା ତା ସଙ୍ଗୀର ଓଠ ଖୋଲିଯାଇ ଜିଭ ହଲୁଛି, ଅଥଚ କୌଣସି ଶବ୍ଦ ଶୁଭୁନାହିଁ। ସେ ଉଚ୍ଚକଣ୍ଠରେ କିଛି ଗୋଟାଏ ଉତ୍ତର ଦେଲା, କିନ୍ତୁ ତାହା ବି ଶୁଭିଲା ନାହିଁ। ସେମାନେ କେବଳ ପରସ୍ପରର ମୁହଁରେ ଶବ୍ଦ ଉଚ୍ଚାରଣ କରିବା ପାଇଁ ଏଭଳି ପ୍ରାଣାନ୍ତକ ପ୍ରଚେଷ୍ଟାକୁ ଦେଖୁଥିଲେ, ଅଥଚ ସେଇ ଅଦୃଶ୍ୟ ସ୍ନାୟୁଥରା ଶବ୍ଦ ବ୍ୟତୀତ ଆଉ କିଛି ବି ଶୁଣିପାରୁନଥିଲେ, ଯେମିତି ଲକ୍ଷ ଲକ୍ଷ ରକେଟ୍ ବିସ୍ଫୋରଣ କରି ଏକା ସାଙ୍ଗରେ ଉପରକୁ ଉଠୁଛନ୍ତି। ସେମାନେ ଆକୁଳ ହୋଇ ବୁକୁଫଟା ଚିତ୍କାର କରି ଉଠିଲେ, ନିଜର ସବୁ ଶକ୍ତି ଖଟାଇ ଚିତ୍କାର କରିବାକୁ ଲାଗିଲେ, ଅଥଚ ଶବ୍ଦ କାହିଁ? ଚିତ୍କାର କରିବାର ସେଇ ଭୟଙ୍କର ପ୍ରକ୍ରିୟାରେ ସେମାନଙ୍କର ସମଗ୍ର ଶରୀର ଥରିବାକୁ ଲାଗିଲା। ମୁହଁର ଶିରା ସବୁ ନୀଳ ହୋଇଗଲେ ଓ ଫୁଲି ଉଠିଲେ, ଯେମିତି ଏଇମାତ୍ର ସେସବୁ ଫାଟି ପଡ଼ିବେ କି। ଅଥଚ ଶବ୍ଦ କାହିଁ? କଣ୍ଠନଳୀ ସ୍ଫୀତ ହୋଇ ଉଠିଲା, ତଥାପି ଶବ୍ଦ ନାହିଁ। କେହି କାହାର ଧ୍ୱନି ଶୁଣିପାରୁନାହାନ୍ତି। ଖାଲି ଶୁଣୁଛନ୍ତି ସେଇ ଅଦୃଶ୍ୟ ଅନିର୍ଦ୍ଧାରିତ ପ୍ରଚଣ୍ଡ ଶବ୍ଦ, ସର୍ବବ୍ୟାପୀ ଅଖଣ୍ଡ ଶବ୍ଦ, ସତେ ଅବା ସମଗ୍ର ବିଶ୍ୱ ନିଖିଳ ବ୍ରହ୍ମାଣ୍ଡକୁ ଖିନଭିନ କରି ଏ ଶବ୍ଦ ଉଠୁଛି, ଅତି ପ୍ରଚଣ୍ଡ ଓ ସନ୍ତ୍ରାସମୟ। ମନେ ହେଲା ଯେମିତି କୋଠରୀର ଇଟା ପଥର ସୁର୍କି ସବୁ ତଳକୁ ଖସି ଆସିବେ କି। ଭୟରେ, ସନ୍ତ୍ରାସରେ, ଆତଙ୍କରେ ସେମାନେ ଲୁଗାପଟା ଟାଣିବାକୁ ଲାଗିଲେ, ମୁଣ୍ଡର ବାଳ ଟାଣି ଉପାଡ଼ି ପକାଇଲେ ଏବଂ ମୁହଁକୁ ହିଂସ୍ର ଭାବେ ବିଦାରି ପକାଇବାକୁ ଚେଷ୍ଟା କଲେ। ତଥାପି ସେ ଶବ୍ଦରୁ ମୁକ୍ତି କାହିଁ? ସେମାନେ ଦେଖାଯାଉଥିଲେ ଦୁଇଟି ଜୀବନ୍ତ ଆତଙ୍କ ପରି। ଶବ୍ଦର ଶବ୍ଦ ତଥାପି ବଢ଼ି ଚାଲିଛି ଓ ସେମାନେ ନିଜକୁ ଅପରକୁ ନଖରେ ଚିରି ରକ୍ତାକ୍ତ କରି ଦେବାରେ ଲାଗିଛନ୍ତି। ଯହୁଁ ଯହୁଁ ଏ ଶବ୍ଦ ଅଧିକରୁ ଅଧିକ ହୋଇ ବଢ଼ିବାରେ ଲାଗିଲା, ସେମାନେ ଅଧିକରୁ ଅଧିକ ଉତ୍କ୍ଷିପ୍ତ ହୋଇ ନିଜକୁ ବିସ୍ଫୋରିତ କରିବାର ସେଇ ଭୟଙ୍କର ପ୍ରଚେଷ୍ଟାରେ ହିଂସ୍ର ହୋଇ ଉଠୁଥିଲେ। ଶବ୍ଦର ଶବ୍ଦ ତଥାପି ବଢ଼ୁଥିଲା ଓ ଦୁଇଟି ଉଦ୍ଭ୍ରାନ୍ତ ଲୋକ ଅଧିକରୁ ଅଧିକ ପାଗଳ ହୋଇ ଉଠୁଥିଲେ। ସମାପ୍ତ।